ହସ୍ପିଟାଲରେ ଆମେ ଆଣ୍ଠୁ, ଅଣ୍ଟା ଏବଂ ଆପଣଙ୍କର କାନ୍ଧ ଏବଂ କହୁଣୀର ରିପ୍ଲେସମେଣ୍ଟ କରିପାରିବା। ସବୁ ଅପରେସନର କିଛି ନା କିଛି ଅସୁବିଧା ଥାଏ, ବଟ୍ ଆଜିକାଲିର ନୂଆ ନୂତନ ପଦ୍ଧତିରେ ଯେଉଁ ଅପରେସନ କରାହେଉଛି, ସେଥିରେ ଆପଣଙ୍କର ସାଇଡ୍ ଇଫେକ୍ଟ ହେବାର ଅସୁବିଧା ବହୁତ କମ୍ ରହିଯାଇଛି। ଆର୍ଟିକଲ ଯେତିକି ରିସର୍ଚ୍ଚ ଚାଲିଛି, ସେ ଅନୁସାରେ ଏଇଆ ଜଣାଯାଉଛି ଯେ ଆପଣ ଏକ୍ସରସାଇଜ କରିବା ହିଁ ସବୁଠୁ ବେଷ୍ଟ ୟା ଭିତରେ ଉପଚାର ରହିଲା। ନମସ୍କାର, ମୁଁ ଡକ୍ଟର ଅଭିଷେକ ସାହୁ, କନସଲଟାଣ୍ଟ ଅର୍ଥୋପେଡିକ୍ସ, ସ୍ପର୍ଶ ହସ୍ପିଟାଲ, କଣ୍ଟାବାଡ଼। ଆଜି ଆମେ କଥା ହେବାକୁ ଯାଉଛେ ଗୋଟେ ଟପିକ୍ ଯୋଉଟାକି ସମସ୍ତଙ୍କ ମନରେ ଥାଏ, ବଟ୍ କୋଉଠି ଶୁଣିବାକୁ ପାଆନ୍ତି ନାହିଁ। ଆଣ୍ଠୁ ବଥା ହଉ ଏବଂ ଜଙ୍ଘ ବଥା ହଉ, କାନ୍ଧ ଏବଂ କହୁଣୀ ବଥା ହେଲେ ବି ଆମେ ରିସେଣ୍ଟଲି ଶୁଣୁଥିବେ ରିପ୍ଲେସମେଣ୍ଟ ଗୋଟେ ଜିନିଷ, ଜଏଣ୍ଟ ରିପ୍ଲେସମେଣ୍ଟ କୁହାଯାଏ ୟାକୁ। ଆପଣ ଆଣ୍ଠୁ, ଜଙ୍ଘ, କନ୍ଧ ଏବଂ କହୁଣୀର ରିପ୍ଲେସମେଣ୍ଟ କରିପାରିବେ। କେଉଁ କେଉଁ କାରଣ ଯୋଗୁଁ ଆମେ ଏଇଟା କରୁଛେ ଆଉ କ'ଣ ଆମେ ମନରେ ଡର ରହୁଛି ଏଇଟା ଆମେ ଯେ ଆମେ କରିପାରିବୁ ନାହିଁ କି ଆମ ନର୍ମାଲ ଲୋକଟିଏ ଏଇଟା କରିବାକୁ ପଛଘୁଞ୍ଚା ହେଉଛି। ପ୍ରଥମ କଥା ହେଲା, ଏ ଜିନିଷ ସବୁ ମୋଷ୍ଟଲି ବୟସଜନିତ, ଓଲ୍ଡ ଏଜ୍ରେ ୱିଥ୍ ଟାଇମ୍ ଜିନିଷ ବଢ଼େ due to denudation of cartilage at the joint sites. ମାନେ ଆପଣଙ୍କ ଜଏଣ୍ଟରେ ଯଦି ଆପଣଙ୍କ କାର୍ଟିଲେଜ୍ ଅଛି, ସେ କାର୍ଟିଲେଜଟା ଯଦି ଡିନ୍ୟୁଡ୍ ହେଇଯାଉଛି, ହେଇ ଆପଣଙ୍କୁ କଜ୍ କରୁଛି ଆର୍ଥରାଇଟିସ୍, ଯୋଉଟାକି ପରେ ଯାଇକି ଆପଣଙ୍କୁ ବଥା କି କଷ୍ଟ ପ୍ରଡ୍ୟୁସ୍ କରୁଛି। ଏ ଜିନିଷ ବହୁତ ବର୍ଷ ବର୍ଷ ଧରି ହୁଏ। ବର୍ଷ ବର୍ଷ ଗଲା ପରେ ଯାଇକି ଆପଣଙ୍କର ସାମ୍ନାକୁ ଆସେ। ବିନା କାରଣ ଯଦି ହେଇଥିବ, ତାହେଲେ ବୟସଜନକ ହବ କିମ୍ବା ତା ଅଲଗା ହେଲେ ଇନଫେକ୍ସନ ବି ହେଇପାରେ। ଯଦି ଆପଣ କେବେ ଆଘାତ ହେଇଛି, ତାହେଲେ ବି ହେଇପାରେ, ଟ୍ରମାଜନିତ ଆଜ୍ଞା, କ୍ୟାନ୍ସର ଇସ୍ୟୁ ବି ଯୋଗୁଁ ବି ହେଇପାରେ। ଇଏ ତ ରହିଲା କାରଣ। ୟାର ଉପଚାର କ'ଣ କ'ଣ ଅଛି? ଉପଚାରରେ ନର୍ମାଲ ଏକ୍ସରସାଇଜ କରିବା, ବଟିକା ଖାଇବା କିମ୍ବା ଅପରେସନ ଟ୍ରିଟମେଣ୍ଟ। କିଛି ବୟସ ଟିକେ ବଢ଼ିଲା ପରେ ଆମେ ରିପ୍ଲେସମେଣ୍ଟ ସର୍ଜରୀ ବହୁତ କମନଲି କରୁ। କିନ୍ତୁ ଆମ ଜନସାଧାରଣ ଭିତରେ ଏଇ ମନରେ ଜିନିଷଟା ରହିଛି ଯେ ସେମାନେ ଅପରେସନ ପାଇଁ ପଛଘୁଞ୍ଚା ହୁଅନ୍ତି। ତାଙ୍କୁ ଅପରେସନ କରିବାକୁ ଇଚ୍ଛା ହୁଏନି। ଡର ଥାଏ ଯେ ହଁ, ତାର ଆଣ୍ଠୁଟା କ'ଣ ଅସୁବିଧା ହେଇଗଲା, ଜଙ୍ଘଟା କ'ଣ ଅସୁବିଧା ହେଇଗଲା। ବଟ୍ ଏଇ ଜିନିଷ ମନେ ରଖନ୍ତୁ, ଏଇ ଜିନିଷଟା ଆପଣଙ୍କ କଷ୍ଟ କମେଇବା ପାଇଁ କରାଯାଉଛି। ଏଥିରେ କୌଣସି ପ୍ରକାର ଅସୁବିଧା ନାହିଁ। କିଛି ପ୍ରକାର ଇନଫେକ୍ସନ ହେବାର ଚାନ୍ସ ଥାଏ। ସବୁ ଅପରେସନର କିଛି ନା କିଛି ଅସୁବିଧା ଥାଏ, ବଟ୍ ଆଜିକାଲିର ନୂଆ ନୂତନ ପଦ୍ଧତିରେ ଯେଉଁ ଅପରେସନ କରାହେଉଛି, ସେଥିରେ ଆପଣଙ୍କର ସାଇଡ୍ ଇଫେକ୍ଟ ହେବାର ଅସୁବିଧା ବହୁତ କମ୍ ରହିଯାଇଛି, ଏରର ହେବାର ଅସୁବିଧା ବହୁତ କମ୍ ଅଛି। ସୋ ଆପଣ ୟାକୁ ଟ୍ରାଏ କରିପାରିବେ। ଆଣ୍ଠୁର ଅପରେସନ ହଉ, ରିପ୍ଲେସମେଣ୍ଟ ହଉ, ଜଙ୍ଘର ରିପ୍ଲେସମେଣ୍ଟ ହଉ, କାନ୍ଧର ଏବଂ କହୁଣୀର, ଇଣ୍ଡିଆରେ ଅବିକା ଯାଏଁ ଏତିକି ଜିନିଷ ଆସିଅଛି। ଆମେ ସ୍ପର୍ଶ ହସ୍ପିଟାଲରେ ଆମେ ଆଣ୍ଠୁ, ଅଣ୍ଟା ଏବଂ ଆପଣଙ୍କର କାନ୍ଧ ଏବଂ କହୁଣୀର ରିପ୍ଲେସମେଣ୍ଟ କରିପାରିବା। ବିଏସ୍କେୱାଇ ଦ୍ୱାରା ଏ ଜିନିଷ ଆମେ କରୁଛୁ ଏବଂ ଆଗକୁ କରିବୁ। ଗୋଟେ ସଫଳ ମାଧ୍ୟମ କିମ୍ବା ତା ସାଙ୍ଗରେ କିଛି ଜିନିଷ ଅଛି କି ନାହିଁ? ଦେଖନ୍ତୁ, ଯେକୌଣସି ଜଏଣ୍ଟ ପେନ୍ରେ ଆପଣଙ୍କର ବଟିକା ଦେଲେ ଏବଂ ତା ସାଙ୍ଗେ ଫିଜିଓଥେରାପି କଲେ ଆପଣଙ୍କୁ ଫାଇଦା ମିଳିଥାଏ। ଓଭିୟସଲି ସେଇଟା ଅର୍ଲି ଷ୍ଟେଜରେ ବେଶୀ କମନଲି ମିଳେ। ବୟସ ହେଇଗଲେ, ବେଶୀ ଦିନ ଦରଜା ରହିଲା ପରେ ଏ ଜିନିଷ ଟିକେ ଘଟିବାକୁ ଲାଗେ। ତା ହେଲେ ସତ୍ତ୍ୱେ 70ରୁ 80% ପେସେଣ୍ଟଙ୍କର ଫିଜିଓଥେରାପି କରିକି, ଏକ୍ସରସାଇଜ କରିକି ତାଙ୍କ ଜଏଣ୍ଟ ପେନ୍ ରିଲିଭ୍ ହେବାର ବହୁତ ଜିନିଷ ଆମେ ଦେଖିଛୁ, ବହୁତ ପେସେଣ୍ଟ ଆମେ ଦେଖିଛୁ। ତା ମୁତାବିକ ତାହେଲେ କ'ଣ କ'ଣ ଜିନିଷ କଲେ ଆପଣଙ୍କ ଜଏଣ୍ଟ ପେନ୍ଟା କଣ୍ଟ୍ରୋଲ ରହିପାରିବ ଏବଂ ଅପରେସନ ହେଲା ପରେ କ'ଣ କ'ଣ କଲେ ଆପଣ ଆଣ୍ଠୁଟି ପୂର୍ବ ଅବସ୍ଥା ହଉ କି ଭଲ କଣ୍ଡିସନରେ ରହିବ? ପ୍ରଥମ ଜିନିଷ ହେଲା ଏକ୍ସରସାଇଜ। ଏକ୍ସରସାଇଜ କ'ଣ କରାଯାଏ? ଯେକୌଣସି ଜଏଣ୍ଟର ଆମେ ଅପରେସନ କରିଥାଉ, ରିପ୍ଲେସମେଣ୍ଟ କରିଥାଉ, ତାର ଜଏଣ୍ଟର ଷ୍ଟ୍ରେଚିଂ ଏକ୍ସରସାଇଜ କରାଯାଏ ଏବଂ ତାର ଆଇସୋମେଟ୍ରିକ ଏକ୍ସରସାଇଜ କରାଯାଏ। ଏସବୁ ଟର୍ମର ଫିଜିଓଥେରାପିରେ ୟୁଜୁଆଲି ୟୁଜ୍ କରାଯାଏ। ଏଥିରେ କ'ଣ କରାଯାଏ? ଆପଣ ମାଂସକୁ ଗୋଟିଏ ଲେନ୍ଥ ରଖି ମାଂସର ଏକ୍ସରସାଇଜ କରାଯାଏ without changing the length of the muscle. ମାଂସର ଲେନ୍ଥ ଚେଞ୍ଜ ହେବନି ଆଉ ଆପଣ ଏକ୍ସରସାଇଜ କରିବେ। ଯେମିତିକି ଆପଣ ବସିକି ଆଣ୍ଠୁକୁ ଉପରକୁ କରିବା, ଜଙ୍ଘରେ ଶୋଇକି ଗୋଡ଼କୁ ଉପରକୁ କରିବା, କାନ୍ଧରେ ହାତ ଉଠେଇବା ଏବଂ କହୁଣୀରେ ହାତ ନିଜକୁ ଟାଣିବା, ନିଜ ଆଡ଼କୁ ଟାଣିବା ଏବଂ ଦୂରକୁ ନେବା, ଏଇଭଳି କିଛି ଏକ୍ସରସାଇଜ ଥାଏ। ୟା ବାଦ ଆପଣ ଉଷୁମ ପାଣି ଏବଂ ନର୍ମାଲ ଥଣ୍ଡା ପାଣି ଲଗେଇକି ବି ଆପଣ ଉଶ୍ୱାସ ପାଇପାରିବେ। ତୃତୀୟ ରହିଲା ଆପଣ ବଟିକା, ମେଡିକେସନ। ମେଡିକେସନ ଆଜ୍ଞା ବହୁତ ପ୍ରକାରର ଅଛି। ମେଡିକେସନରେ ଆପଣଙ୍କୁ ଓରାଲ ମେଡିକେସନ ଆସୁଛି, ଇଞ୍ଜେକ୍ଟେବଲ ଆସୁଛି ଏବଂ ଆର୍ଟିକୁଲାର ଇଞ୍ଜେକ୍ସନ ବି ଆସୁଛି। ଆଜି ଯାଏଁ ଏମିତି କିଛି ଆର୍ଟିକଲ ନାହିଁ ଯୋଉଥିରୁ ଏହା ପ୍ରୁଭ୍ ହେଇଛି କି କୌଣସି ବଟିକା କାହା ଉପରେ ବେଶୀ ଫାଇଦାମନକ। ସୋ ଅବିକା ଯାଏଁ ଯେତିକି ଆମ ପାଖରେ ସବୁତ ଅଛି କି ପ୍ରୁଫ୍ ଅଛି କି ଆର୍ଟିକଲ ଯେତିକି ରିସର୍ଚ୍ଚ ଚାଲିଛି, ସେ ଅନୁସାରେ ଏହା ଜଣାଯାଉଛି ଯେ ଆପଣ ଏକ୍ସରସାଇଜ କରିବା ହିଁ ସବୁଠୁ ବେଷ୍ଟ ୟା ଭିତରେ ଉପଚାର ରହିଲା ଏବଂ ଆପଣ ରେଗୁଲାର ବ୍ୟାୟାମ କରିବା ଆଉ ଫିଟ୍ ରହିବା is the best choice.